ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ନଡ଼ାରେ ମାଛ ମୁଣ୍ଡ ଛେଚଡ଼ା ରେସିପି। ବହୁତ ଟେଷ୍ଟି ସହିତ ଅନୋଖା ଢଙ୍ଗରେ ବନାଇଥିବାରୁ ଭାବିଲି ଆପଣମାନଙ୍କୁ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ତାହା ପ୍ରଥମେ ଜାଣିନେବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଆଉ ମୋର ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ସାରୁ ନଡ଼ାର ଛେଚଡ଼ା ପାଇଁ ପ୍ରଥମେ ଆମେ ସାରୁ ନଡ଼ା ନେବା। ଫ୍ରେଣ୍ଡସ୍, ଏ ଭଲ ସାରୁର ନଡ଼ା ନେବେ, ନହେଲେ ପାଟି କୁଣ୍ଡେଇ ହେବ। ବଣ ସାରୁର ନଡ଼ା ସାଧାରଣତଃ କୁଣ୍ଡେଇ ହୋଇଥାଏ, ଏ ଭଲ ସାରୁର ନଡ଼ା। ତେଣୁକରି ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ କାଟି ନେବା। କେମିତି କାଟୁଛନ୍ତି ପ୍ରଥମେ ଆମେ ଦେଖି ନିଅନ୍ତୁ। ଏବେ ଆମେ ଏହାର ପତ୍ରକୁ କାଟି ଅଲଗା କରିନେବା। ଏହାପରେ ସାରୁ ନଡ଼ାକୁ ପୋଇ ଭଳି କରି କାଟି ତା'ର ରୁଆ କାଢ଼ି ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ସାରୁର ନଡ଼ା ମିଳିଥାଏ ଆପଣ ନିଶ୍ଚୟ କରିବେ। ଯେଉଁ ସାରୁର ଚାଷ କରାଯାଇଥାଏ ସେହି ସାରୁର ନଡ଼ାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏହାକୁ ଟିକେ ଛୁରୀର ଦାଗ ମାରିଦେବା। ଏହାପରେ ଆମେ ଏହାର ରୁଆକୁ ସବୁ କାଢ଼ି ନେବା। ଦେଖନ୍ତୁ କେତେ ଆରାମସରେ ଆମର ନଡ଼ାର ରୁଆ ସବୁ ବାହାରି ଯାଉଛି। ଏମିତି କରି କାଢ଼ି ନେବା। ଫ୍ରେଣ୍ଡସ୍, କାଢ଼ିଲା ପରେ ଆମେ ହଳଦୀ ପାଣି ଆଉ ଲୁଣ ଆଡ଼୍ କରି ଏହାକୁ ଧୋଇବା। ସାରୁ ନଡ଼ାକୁ ଲୁଣ ଆଉ ହଳଦୀ ପାଣିରେ ବୁଡ଼ାଇ ଧୋଇଥିଲେ ଯଦି ଆପଣଙ୍କର ସାରୁ ନଡ଼ା କୁଣ୍ଡେଇ ଆପଣଙ୍କୁ ଲାଗୁଥାଏ ଆଉ ଲାଗିବ ନାହିଁ, ଆଉ ଟେଷ୍ଟ ମଧ୍ୟ ଲାଗିବ। ପୂର୍ବେ ଆମର ମା ଜେଜେମା ମାନେ ଏହାକୁ ବନାଇ ଖାଉଥିଲେ, ତେଣୁକରି ଏହାକୁ ଖାଇପାରିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଭଲ ସାରୁପତ୍ରର ନଡ଼ା ନେବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମୁଁ ଗୋଟେ ଛୋଟ ଆଳୁକୁ କାଟି ନେଇଛି ଆଉ ନଡ଼ାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼ାଇ ତା'ର ରୁଆ କାଢ଼ି ନେଇଛି। ଆଉ ଏଠାରେ ଗୋଟେ ବଡ଼ ମାଛର ମୁଣ୍ଡ ଫାଳେ ପକାଉଛି। ଏବେ ଆମେ ଏହାକୁ ନେଇ ପ୍ରସ୍ତୁତ କରିବା ସାରୁ ନଡ଼ାର ଛେଚଡ଼ା। ଫ୍ରେଣ୍ଡସ୍, ଆପଣ କେବେ ବନାଇଛନ୍ତି? ଯଦି ବନାଇ ନାହାନ୍ତି, ଧ୍ୟାନପୂର୍ବକ ଏହାକୁ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମୋର। ଫ୍ରେଣ୍ଡସ୍, ଏଠାରେ ଆମେ ମସଲା ନେବା। 2ଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା, ଜିରା ଅଧ ଚାମଚ, ରସୁଣ 7-8 ପାଖୁଡ଼ା, ସୋରିଷ ଦୁଇ ପ୍ରକାର ନେବା, ଗୋଟେ ଧଳା ସୋରିଷ ଅଧ ଚାମଚ, କଳା ସୋରିଷ ଅଧ ଚାମଚ। ଏହାକୁ ନେଇ ଆମେ ଏବେ ବାଟି ନେବା। ପାଇଁ ପ୍ରଥମେ ଗୋଟେ ମିକ୍ସ ଜାର୍ ନେବା। ମିକ୍ସ ଜାର୍ରେ ସବୁ ମସଲାକୁ ନେଇ ଆଡ଼୍ କରିବା। ବାଟିବା ପାଇଁ ପ୍ରଥମେ ଆମେ ଜିରା ନେଇଯିବା। ଏହାପରେ ଆମେ ସୋରିଷକୁ ଆଡ଼୍ କରିବା, ଟିକେ ଗରମ ମସଲା ଆଡ଼୍ କରିବା, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ 2ଟା, 2ଟା ଗୋଲମରିଚ। ଏହାପରେ ଆମେ ସବୁ ମସଲାକୁ ନେଇ ଏମିତି କରି ଆଡ଼୍ କରିନେବା। ଏହାପରେ ଆମେ ଲଙ୍କାକୁ ଛିଣ୍ଡାଇ ପକାଇ ନେବା, ବାଟିବା ପାଇଁ ସୁବିଧା ହେବ। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମସଲା ଆମର ହୋଇଗଲା ଗ୍ରାଇଣ୍ଡିଙ୍ଗ। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ କରିବା ରାନ୍ଧିବା ପାଇଁ। ପ୍ରଥମେ ଗୋଟେ କଡ଼ାକୁ ଗରମ କରିନେବା ଗ୍ୟାସ୍ରେ। କଡ଼ା ଆମର ଗରମ ହୋଇଗଲାଣି। ଏବେ ଆମେ ଆଡ଼୍ କରିବା ସୋରିଷ ତେଲ 2 ଚାମଚ, ଫୁଟଣ ଅଧ ଚାମଚ। ଫୁଟଣ ଫୁଟିଗଲା ପରେ ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ଫାଳେ ପିଆଜକୁ। ଏବେ ଆମର ପିଆଜ ଲାଲ ହୋଇ ଆସିଲେ ଏବେ ଆମେ ଆଡ଼୍ କରିବା ଗୋଟେ ଆଳୁକୁ କାଟି ରଖିଥିଲେ, ଏବେ ଆମେ ଏହାକୁ ନେଇ ଆଡ଼୍ କରିନେବା। ଏହାପରେ ଆମେ ଏହାକୁ ଫ୍ରାଏ କରିବା। ଏବେ ଆମେ ଆଡ଼୍ କରିବା ସାରୁ ନଡ଼ାକୁ ହଳଦୀ ଲୁଣ ପାଣିରେ ଧୋଇ ରଖିଥିଲେ, ଏବେ ଆମେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏ କ୍ଲିପ୍ ମିସ୍ ହୋଇଯାଇଛି, କ୍ଷମା କରିବେ, ଆଡ଼ଜଷ୍ଟ କରି ଦେଖିନେବେ। ଏବେ ଆମେ ଏହାକୁ ତେଲରେ ଏମିତି ଫ୍ରାଏ କରିନେବା। ଏହାପରେ ଲୁଣ କିଛି ଆଡ଼୍ କରିବା। ଫ୍ରେଣ୍ଡସ୍, ଏହାର କ୍ଲିପ୍ ମିସ୍ ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ଯେମିତି ଛତୁକୁ ଲୁଣ ହଳଦୀ ପାଣିରେ ଧୋଇଥାନ୍ତି, ସେମିତି ସାରୁ ନଡ଼ାକୁ ପ୍ରଥମେ ଏହାକୁ ଧୋଇବେ, ପରେ ରୋଷେଇ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଏବେ ଆମେ ସାରୁନଡ଼ାକୁ ଏମିତି କରି ଫ୍ରାଏ କରିନେବା। ଏହାପରେ କିଛି ସମୟ ପାଇଁ ଢାଙ୍କୁଣୀ ଢାଙ୍କି ନେବା। କିଛି ସମୟ ବା ଗୋଟେ ମିନିଟ୍ ହେଲେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏହାକୁ ଆମେ ଭଲ ଭାବରେ ଚଲାଇ ନେବା। ଏବେ ଦେଖନ୍ତୁ, ଆମର ସାରୁନଡ଼ା ନରମ ହୋଇ ଆସିଲାଣି। ଏବେ ଆମେ ବାଟି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିବା। ଏବେ ଏହାକୁ ଆମେ କଷି ନେବା ଭଲ ଭାବରେ। ଏବେ ଆମେ କିଛି ସମୟ ଫ୍ରାଏ କରିବା ଏମିତି ମସଲାରେ, ଯେମିତି ଆମର ସାରୁନଡ଼ା ଆଉ ଆଳୁ ଭଲ ଭାବରେ ମସଲାରେ ମିକ୍ସ ହୋଇ ଫ୍ରାଏ ହୋଇଯିବ। ଏବେ ଆମେ ମସଲାରେ କିଛି ହଳଦୀ ଆଡ଼୍ କରିବା। ଅଧ ଚାମଚରୁ କମ୍ ହଳଦୀ ଦେବା ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ଦେବା। ଏହାପରେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ମସଲା ସହିତ ମିକ୍ସ ହୋଇଯିବ। ଏବେ ଆମେ ଯେଉଁ ମାଛ ମୁଣ୍ଡ ରଖିଥିଲେ ତାକୁ ଭାଙ୍ଗିଦେବା। ଭାଙ୍ଗିକି ଏଥିରେ ଆଡ଼୍ କରିବା। ଏହାକୁ ମଧ୍ୟ ମସଲାରେ ଭଲ ଭାବରେ କଷି ନେବା। ଏବେ ଆମେ ମାଛ ମୁଣ୍ଡକୁ ଭାଙ୍ଗି ପକାଇ ନେଲେ। ଏହାପରେ ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ମାଛ ମୁଣ୍ଡ ଆଉ ମସଲା, ପୋଇନାଡ଼, ଆଳୁ ମିଶିକି ଗୋଟେ ଭଲ ଟେଷ୍ଟ ଯେମିତି ଆଣିଦେବ। ଏବେ ଆମେ କଷି ନେଲେ ମସଲା ସହିତ। ଏବେ ଆମେ ଅଧ ଗ୍ଲାସ୍ ପାଣି ଆଡ଼୍ କରିନେବା। ଏହାପରେ ଆମେ ଭଲ ଭାବରେ ମିକ୍ସ କରିନେବା ପାଣିକୁ ମସଲା ପରିବା ସହିତ। ଫ୍ରେଣ୍ଡସ୍, ସାରୁ ନଡ଼ାରେ ଯେତେବେଳେ ବନାଉଛନ୍ତି, ଭଲ ସାରୁ ନଡ଼ାରେ ବନାଇବେ, ଏହାର ଟେଷ୍ଟ ଭଲ ଆସିବ। ଆଉ ବଣ ସାରୁ ନଡ଼ାରେ କରିବେ ନାହିଁ। ଆପଣଙ୍କୁ ଯଦି ଭଲ ସାରୁ ନଡ଼ା ମିଳିଥାଏ, ତାହେଲେ ଆପଣ ଟ୍ରାଏ କରିବେ ଏମିତି, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହାପରେ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କି ନେବା। କିଛି ସମୟ ବା ଗୋଟେ ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ପାଣି ସବୁ ମରି ଆସିଲାଣି। ଏବେ ଆମେ ଏହାକୁ ଆଉଥରେ ଭଲ ଭାବରେ କଷି ନେବା। ଏହାପରେ ଆମେ ଅଧ ଗ୍ଲାସ୍ ପାଣି ଦେଇ ମିକ୍ସ କରିନେବା। ମସଲା ଆମର ସାରୁନଡ଼ା ଆଳୁ ଯେମିତି ଭଲ ଭାବରେ କୁକ୍ ହୋଇଯିବ। ଆମେ ପାଣି ଆଡ଼୍ କଲେ ସେଇ ଅନୁସାରେ ଲୁଣ ଆଉ ଅଧ ଚାମଚରୁ କମ୍ ଆଡ଼୍ କରିବା। ଏହାପରେ ଆମେ ଲେମ୍ବୁ ଗୋଟେ ଫାଳ ରସକୁ ଚୁପୁଡ଼ି ରଖିଥିଲେ, ଏହାକୁ ପକାଇ ନେବା। ଏହାପରେ ଆମେ ମିକ୍ସ କରିନେବା। ଢାଙ୍କୁଣୀ ଗୋଟେ ମିନିଟ୍ ପାଇଁ ଢାଙ୍କି ରଖିବା। ଗୋଟେ ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ସାରୁନଡ଼ା ମାଛର ଛେଚଡ଼ା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଧନିଆ ପତ୍ର ପକାଇ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା ସାରୁନଡ଼ାରେ ଛେଚଡ଼ା ମାଛ ମୁଣ୍ଡ ଦେଇ। ଚାଲନ୍ତୁ ଗରମ ଗରମ ପରସି ନେବା ଭାତ ସହିତ ଖାଇବା ପାଇଁ। ପଖାଳ ହେଉ ବା ଗରମ, ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋର ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓରେ ଆପଣ ନୂଆ ହୋଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଏତେ ସମୟ ଦେଇ ମୋର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.